Welcome to my YouTube channel Explore Shrabani. ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଦେଖ, ମୁଁ ଏବେ ରେଡ଼ି ହେଉଛି, ବଟ୍ କେଉଁଠିକି ଯିବା ପାଇଁ ରେଡ଼ି ହେଉଛି ମୁଁ ନିଜେ ବି ଜାଣିନି। ବାସ୍ ଏତିକି ଜାଣିଛି ଅନୁଗୁଳ ଯିବି, ତାପରେ କ'ଣ କାମ ଅଛି କ'ଣ ନାହିଁ ମୁଁ ଜାଣିନି। ମୁଁ ଯଦି ଜାଣିବି ଆପଣମାନଙ୍କୁ ଜଣେଇବି ଯେତେବେଳେ ଜାଣିବି। ଚାଲ ଯିବା। ଆକ୍ଚୁଆଲି ବାପା ଯାଉଥିଲେ ତ ତାଙ୍କ ସହିତ ମୁଁ ଯାଉଛି। ତ ବାପା କିଛି ବି କହିନାହାନ୍ତି ମୋତେ କ'ଣ ପାଇଁ ଯିବେ କ'ଣ ପାଇଁ ନାହିଁ। ତ ଚାଲ ଯିବା। ତ ଫାଇନାଲି ରେଡ଼ି ହେଇଗଲି। ଆଉ ଏବେ ଟାଇମ୍ ହେଲାଣି 6ଟା ବାଜିବ ଆଉ 10 ମିନିଟ୍, ମାନେ ଇଭିନିଂର 6ଟା। ଫାର୍ଷ୍ଟ ଟାଇମ୍ କୁଆଡ଼େ ଇଭିନିଂରେ ଯାଉଛି, ମାନେ ଏଇ 6ଟା ମାନେ ରାତି ବେଳକୁ କୁଆଡ଼େ ଯାଉଛି ଟାଉନ୍ ଫାଉନ୍। ଆକ୍ଚୁଆଲି ଅନୁଗୁଳ ଯିବୁ, ତ ଚାଲ ଯିବା। ଆସିଲା ବେଳେ ଏ ପାଖେ ଆସିବା କହିଲେ, ଆସିଲା ବେଳେ ଏ ପାଖେ ଆସିବା। ଏଠି କ'ଣ ହଉଛି କି ବାପା? ଏବେ ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳରେ। ଆଉ କେତେ ସାରା ପୁରା ଟ୍ରାଫିକ୍, ପୁରା ଜାମ୍, ମାର୍କେଟ ବି ପୁରା ଜାମ୍, ଯେହେତୁ ପରଦିନ ଶିବରାତ୍ରି ଅଛି ତ ସେଇଥିପାଇଁ କାଲି ମାର୍କେଟ ବନ୍ଦ ରହିବ ନା ଗୁରୁବାର, ତ ଆଜି ସମସ୍ତେ ଆସିଛନ୍ତି ଭାରି, ତ ମାର୍କେଟ ପୁରା ଜାମ୍ ଅଛି। ଆଉ ଏବେ ଠାକୁରଙ୍କ ପାଇଁ ଆସୁଛୁ, ଦୀପ ହେରିକା କ'ଣ କ'ଣ ଅଛି ନେବା ପାଇଁ, ତ ସେଇଟା ବାପା ଦେଖୁଛନ୍ତି। ସେଟା ଭଲ ନାହିଁ।
କେତେ ନେବୁ?
10 ଟଙ୍କା, 10 ଟଙ୍କା। କେତେ ପଇସା ଧରିଛ ନାଇଁ ନା? ହଁ। କାହିଁକି ଭଲ ଲାଗୁଛି? କାହିଁ କ'ଣ ଭଲ ଲାଗୁଛି? ଭାଇଆ ରେଟ୍ ବାପା, ରେଟ୍ଟା ଦେଖ ଟିକେ। ଏଇଟା ଦେଖ।
ବାଡ଼ିଦେଲେ ପେଟ ପୁରିବ, ଖାଦ୍ୟ ନଦେଲେ ଚଳିବ ନା?
ହଁ।
ଦେଲେ ହବ।
ଏଇଠି କପଟା ଭଲ ଅଛି। ଏଇଟା ମଗ କୋଉଟା? ମଗ କୋଉଟା, କପ୍ କୋଉଟା?
ମୁଁ କଣ ଯାକ ଦେହ ପାଣି ଢାଳିଲା।
ହୁଁ। ନା ନା।
ଏରେ ଷ୍ଟିକର ମରା ହେଇଛି।
ନାଇଁ ନାଇଁ, ଦେଖ, ସେଇଟା ସେଇଟିର, ଏଇଟା ଏଇଟିର, ଏଇଟା ଏଇଟିର, ଏଇଟା ଏଇଟିର, ନା ଏଇଟା ଏଇଟିର। ମୋତେ କ୍ଲାମ୍ପ ନେବାର ଥିଲା ଏଇଟିରୁ।
60 ଟଙ୍କା ତା।
ହୁଁ। ହୁଁ, ଧର।
ଏଟା କଣ କରିବୁ?
ଏ କ୍ଲାମ୍ପଟା ବା।
21 ଫୁଟ, 21 ଗିଅର ନା?
ଆକ୍ଚୁଆଲି ଆମେ ଯାଇଥିଲୁ ଭିମାର୍ଟ, ସେଇଠୁ କ'ଣ ଟିକେ ସପିଂ କରିକି ଆସିଥିଲୁ ଷ୍ଟାଇଲ୍ ବଜାରକୁ, ବଟ୍ କିଛି ବି ମିଳିଲାନି। ଆଉ ଏତେ ଲୋକ ଥିଲେ ଯେ ଭିଡ଼ିଓ ହିଁ ବନେଇ ପାରିଲିନି। ତାପରେ ଏବେ ଆକ୍ଚୁଆଲି ମୋ ଭାଇ ଜିଦ୍ କରୁଛି କି ତାର ଗୋଟେ ସାଇକେଲଟେ ଦରକାର, ତ ବାପା ଯାଇଛନ୍ତି ରେଟ୍ ବୁଝିବା ପାଇଁ। ବାପା କ'ଣ କେମିତି ରେଟ୍ ଭିତରେ ଦେଖୁଛନ୍ତି। ଆଣ୍ଡ ରାତିରେ ମାର୍କେଟ ବୁଲିବାର ଯେଉଁ ମଜା, ଫାର୍ଷ୍ଟ ଟାଇମ୍ ମୁଁ ତାକୁ ରିଅଲାଇଜ୍ କରୁଛି। କ'ଣ କହିବି, ବହୁତ ହିଁ ବଢ଼ିଆ ଲାଗୁଛି।
ବାପା ଦେଖୁଛନ୍ତି ସାଇକେଲ ଗିଅର ବାଲା। ଏତେ ଟାଇମ୍ ଠିଆ ହେଲେ ତଥାପି ବାପାଙ୍କର ସରିନି ଏଥରକେ ସାଇକେଲ ବୁଝା। ତ ମୋର ଟିକେ ଲେଡ଼ିଜ୍ କର୍ଣ୍ଣରରେ ମୋତେ ଆକ୍ଚୁଆଲି ଗୋଟେ ପରଫ୍ୟୁମ୍ ନେବାର ଅଛି, ତ ଯାଉଛି ସେଇଟା ଆଣିବା ପାଇଁ। ପାସପୋର୍ଟର ପରଫ୍ୟୁମ୍ ମିଳିବ? ଆକ୍ଚୁଆଲି ଯେଉଁ ଲେଡ଼ିଜ୍ କର୍ଣ୍ଣର ଯାଇଥିଲି, ସେଠି ମିଳିଲା ହିଁ ନାହିଁ। ଏମିତି ଗୋଟେ ଖୋଜୁଥିଲି, ମେ ବି ଆଉ ଆସୁନି ସେଇଟା, ରେୟାର ପ୍ରଡ଼କ୍ଟ ହେଇସାରିଲାଣି। ତ ଏବେ ମୋତେ ନେବାର ଅଛି ଗୋଟେ ମୋବାଇଲ କଭର, ତ ଚାଲ ଯିବା ଦେଖିବା। ଶୀତଳ ପ୍ଲାଜମା କ'ଣ ନାଁଟା କ'ଣ ୟାର?
ଶୀତଳ ପ୍ଲାଜା।
ପ୍ଲାଜା।
ହୁଁ।
ତ ପ୍ଲାଜମା ଭାବି ଦଉଛି ମନେ ମନେ।
ଶୀତଳ ପ୍ଲାଜା।
ମୋବାଇଲର କଭର ନେବା ପାଇଁ ଆସିଥିଲି, ମିଳିଗଲା ଫାଇନାଲି। ଏଇଟା ରଖିଦିଅ ଗୋଟେ ଡିକିରେ, ମୋର ଭାଙ୍ଗିଯିବ। ଲକିଲି ମିଳିଗଲା ମୋବାଇଲ କଭର। ମୋତେ ଭୋକ ଲାଗିଲାଣି ପ୍ରବଳ, ଚାଲ ଯିବା ଆଗ, ଯାହାହେଲେ ଖାଇବା। ଦେଖିକି ଦେଖିକି। ଏବେ ଯାଇଛନ୍ତି ଚାଟ୍ ଆଣିବା ପାଇଁ। ମେ ବି ବର୍ଷା ହବ ଆଜି, ପାଗଟା ଦେଖ। ଆଜି ପାଗଟା ମାନେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ମେ ବି ବର୍ଷା ହେଇପାରେ ରାତି ଆଡ଼େ। ଚାଟ୍ ଭଲ ଲାଗୁଛି ବାପା, ଭଲ ଲାଗୁଛି।
85 ଯାଉଛି ନା?
ଲେଡ଼ିଜ୍ କର୍ଣ୍ଣର ଯିବି।
କଣ କରିବୁ?
ହେଇଟା ସାମ୍ନାରେ। ପାସପୋର୍ଟ ପରଫ୍ୟୁମ୍ ମିଳିବ?
ପାସପୋର୍ଟ।
ନା, ନିଜ ପଇସା ଆଣ। ସେଇଦିନ ତ କାଇଁ କୁହନି ଆଉ କଣ କିଣିବୁ। ଆଜି ମୋ ପଇସାରେ ଚୁନା ଲଗେଇଦେଲେ। କୋଉଠି ତମେ କୁହ, ଆଉ କଣ କିଣିବୁ? ସେତିକି ଚାଲି ଯିବା କୁହ। କେତେ ସାରା ଟ୍ରାଫିକ ଦେଖ। ସେ ଆଗଆଡ଼େ ଆହୁରି କେତେ ଅଛି। ବାବା ଭିତରେ ମୋ ଚୁଟିଟା ବାବା କେମିତି ହେଇଛି ଦେଖ। ଭଗବାନ, ଗଲା ଚୁଟି। ଜିନିଷଟା କିଏ ଧରିଯିବ, ମତେ କଣ ଜଗେଇଦେଲା ଆଡେ। ଶିବୁ ନା ଛାଡ଼ି ଦେଇକି ମତେ ଚାବି ଧରିକି ପଳେଇଲେ। ବନ୍ଦ କରିଦେଲୁ ଟିକେ ଟିଭିଟା, ଟିଭିଟା ବନ୍ଦ କରିଦେ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ମାନେ ସେ ପରଫ୍ୟୁମ୍ଟା ପାଇଁ ମୁଁ ଚାରିଟା ପାଞ୍ଚଟା ଦୋକାନ ବୁଲିଲି, ବଟ୍ କୋଉଠି ମିଳିଲାନି। ଲାଷ୍ଟରେ ଯେଉଁ ଦୋକାନଟା ଯାଇଥିଲି, ସେ ଭାଇ କହିଲେ କି ସେ ବ୍ରାଣ୍ଡ ଆଉ ଆସୁନି। ଦୁଃଖ ଲାଗିଲା, ବଟ୍ ଖୁସି ଲାଗିଲା। 10ଟା ଯାଏ ବୁଲିଲୁ ଆଜି। ବାପା ହସୁଛନ୍ତି।
ମନ୍ଦିର କରିଛି।
ଆକ୍ଚୁଆଲି ମୋ କ୍ୟାମେରାଟା ଭଲ ନଥିଲା। ପୁଣି ଯେଉଁ ଆଇଲା ବେଳେ ବାପା ଯେଉଁ 75 ସ୍ପିଡ଼ରେ ଯେଉଁ ଆଉଥିଲ, ମୋ ଆଖିରୁ ଲୁହ ବାହାରି ପଡ଼ିଲା। ଭଲ ଲାଗୁଥିଲା।
କଣ ମୁଡ଼ିଲୁ ଟିକେ।
ମୁଇଁ କହିଥିଲି 85, ତମେ କେବେ 75 ଆଣିଲ କି?
ହଁ, ରାସ୍ତା ସରିଗଲା ନା ବାହାରେ ମୁଡ଼ି ଧାନି ମୁଡ଼ି।
ଆଉ ଦେଖ ଏ କୁକୁରଟାକୁ। ମୋ ପରଫ୍ୟୁମ୍ ମିଳିଲାନି, ତୋ ପରଫ୍ୟୁମ୍ଟା ମିଳିଲା।
ଗନ୍ଧ ହଉଛି ଶଳା, ମାରେନି।
ମୋର ତ ଦରକାର ଥିଲା, ତୋର ଦରକାର ଥିଲା।
ଗନ୍ଧ ହଉଛି।
ଆଉ ମୋ ନ୍ୟୁ କଭରଟା ଦେଖ। ଏଇଟା ମୋ ନ୍ୟୁ ମୋବାଇଲ କଭର। ଭଲ ଦେଖାଯାଉନି ବଟ୍
ହଁ, ଏଇଟା ତ କହୁଥିଲି ଆଉ।